ମାନସ, ଚାନ୍ଦୋଳରେ କ'ଣ ସ୍ଥିତି ଦେଖୁଛନ୍ତି, କିଭଳି ଚାଲିଛି ବର୍ତ୍ତମାନ ଭୋଟିଂ ସେଠି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଭୋଟରଙ୍କ ମନରେ ଗୋଟେ ଉତ୍ସାହ ଅଛି, ଗୋଟେ ଉଦ୍ଦୀପନା ଅଛି। କାହିଁକିନା ଆମେ ଯେତେବେଳେ ସକାଳୁ ସକାଳୁ ଦେଖୁଥିଲେ, ସାମାନ୍ୟତମ ଝିପଝିପ ବର୍ଷା ହେଇଥିଲା, ସେତେବେଳେ ଫାଙ୍କା ଥିଲା। କିନ୍ତୁ ଯେତେବେଳେ ବର୍ଷା ଛାଡ଼ି ଯାଇଥିଲା, ଲମ୍ବା ଲାଇନ୍ ଲାଗିଥିଲା। ସମୟ ଯେତିକି ବଢ଼ୁଥିଲା, ଲାଇନ୍ ସେତିକି ବଢ଼ୁଥିଲା। କିଏ କହୁଥିଲା ସ୍ୱାଭିମାନର ଲଢ଼େଇ, କିଏ କହୁଥିଲା ସମ୍ମାନର ଲଢ଼େଇ, କିନ୍ତୁ ଭୋଟର ତାହା ଜାଣନ୍ତିନି, ସ୍ୱାଭିମାନ କଥା ଜାଣନ୍ତିନି, ସମ୍ମାନ କଥା ଜାଣନ୍ତିନି। ସେ କିନ୍ତୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ଏଠିକି ଧାଇଁ ଆସିଥିଲେ, ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ କହି ରଖେ, ଯେତେବେଳେ ଆମେ ସକାଳ ସମୟରେ ଦେଖିଥିଲେ ପୁରୁଷମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ମଧ୍ୟାହ୍ନ ହେଇଛି, ଆପଣମାନେ ଦେଖୁଥିବେ ମହିଳାମାନଙ୍କର ଗୋଟେ ଲମ୍ବା ଲାଇନ୍ ରହୁଛି। ମହିଳାମାନେ ସିଧାସଳଖ ଭାବରେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବାକୁ ଆସୁଛନ୍ତି। କାହିଁକି ନା ଯେତେବେଳେ ସକାଳ ସମୟରେ ତାଙ୍କର ଘରକରଣା କାମ କିଛି ରହିଯାଉଥିଲା, ଯାହାଫଳରେ ସେମାନେ ବ୍ୟସ୍ତ ରହିଯାଇଥିଲେ, ସେ କାମ ଟିକେ ସମୟ ମିଳିଲା, ସେଇ କାମରୁ ଟିକେ ବିରତି ମିଳିଲା। ବିରତି ମିଳିବା ପରେ ସେମାନେ ତାଙ୍କର ମତଦାନ କରିବାକୁ ଆଗେଇ ଆସିଥିଲେ, ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଆଗେଇ ଆସିଥିଲେ। ଆମେ ବର୍ତ୍ତମାନ ଯେଉଁ ବୁଥରେ ରହିଛୁ, ତାକୁ ଗୋଟେ ଆଦର୍ଶ ବୁଥ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ଆଦର୍ଶ ବୁଥର କେତେ ଆବଶ୍ୟକତା ରହିଛି। ଆସନ୍ତୁ, ଆମେ ଆମ ସହିତ କିଛି ମତଦାତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ସକାଳେ ଆସିନଥିଲେ, ବର୍ତ୍ତମାନ ଆସିଛନ୍ତି ମଧ୍ୟାହ୍ନ ସମୟରେ। ସକାଳେ କ'ଣ କିଛି କାମ ଧନ୍ଦା ଥିଲା, ଯାହାକୁ ସାରିକି ଆପଣ ମଧ୍ୟାହ୍ନରେ ଆସିଛନ୍ତି ଆପଣ ମତଦାନ?
ନିଶ୍ଚିନ୍ତ।
କ'ଣ କ'ଣ?
ପିଲାକୁ ସ୍କୁଲ କନଭେଣ୍ଟ ପଠେଇଲୁ, ନିଜର ନିତ୍ୟକର୍ମ ସାରି, ତାପରେ ଘରର ସବୁ କାମ ଦାମ ବୁଝିକିରି ଆସିଲୁ ଏବେ ଆଉ ଭୋଟ ଦେବା ପାଇଁ।
କେମିତି ଭାବରେ ଘର କାମ କରିବାକୁ ପଡ଼ିବ, ତାରି ଭିତରେ ବି ସମୟ କାଢ଼ିକି ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ। ଆପଣ ଖରାବେଳ ସମୟରେ ଗୋଟେ ମଧ୍ୟାହ୍ନ ସମୟରେ ଆସିଛନ୍ତି। ଆମେ ଦେଖୁଥିଲୁ ସକାଳେ ଅଲଗା ପୁରୁଷ ଲୋକଙ୍କର ଭିଡ଼ ରହିଥିଲା, ଏବେ ଆପଣ ମହିଳାମାନେ ଅଧିକ ସଂଖ୍ୟାରେ ଅଛନ୍ତି। କ'ଣ କାରଣ?
ଆଜ୍ଞା, ଆଉ ଘରୁ ଆସିବା ପାଇଁ ଟିକେ ଡେରି ହେଲା, ମେଘ ବି ହେଲା, ଆସିପାରିଲୁନୁ। ତାପରେ ଆମ ଫେରେ ଧନ୍ଦା ସାରିକି ସବୁ ଆସିବୁ ନା କେମିତି ପଳେଇ ଆସିବୁ?
ଆପଣ ତ ବାରମ୍ବାର ଭୋଟ ଦଉଛନ୍ତି, ବାରମ୍ବାର ଦେଖିଛନ୍ତି, ଏଇଥର ଭୋଟ ବି ଦେବାକୁ ଆସୁଛନ୍ତି, କେମିତି ଫିଲିଙ୍ଗସ୍ ରହିଥିଲା? କାହିଁକି ନା 6 ମାସ ଭିତରେ ଆପଣଙ୍କୁ ଦୁଇଥର ଭୋଟ ଦେବାକୁ।
ଆଉ କ'ଣ କରିବା, ଧନ୍ଦା ସାରିଲେ ଫେରେ ଆମେ ଆସିବୁ ନା ଆଉ କେମିତି କ'ଣ କରିବା?
ଭୋଟ ଦେବାକୁ ଆସିବେ?
ଆସୁ, ଭୋଟ ଦେବାକୁ ଏଇ ଆସିଲୁ।
ନିଶ୍ଚିତ ଭାବରେ ଦେଖୁଥିଲେ ସବୁ କାମଧନ୍ଦା ରହିଛି, ସବୁତକ ସବୁ ଜଞ୍ଜାଳ ରହିଛି, କିନ୍ତୁ ତାରି ଭିତରେ ଭୋଟ ଦେବାକୁ ପଡୁଛି। ଆପଣ ମୁଁ ଦେଖୁଥିଲି ଯେଉଁଭଳି ଭାବରେ ଆପଣ ଲାଇନରେ ଛିଡ଼ା ହେଲେ ଆଉ ଭୋଟ ଦେଲେ, କେମିତି ଫିଲ୍ କରୁଛନ୍ତି? ସକାଳେ କାମ ସାରିକି ଆପଣ ଆସୁଛନ୍ତି?
ଆଜ୍ଞା, ସେ କାମ ସାରି, ଘର କାମ ସାରିକି ଆସିବାକୁ ପଡ଼ିବ, ଆସିବାକୁ ବାଧ୍ୟ।
ନିଶ୍ଚିତ ଭାବରେ ଶକ୍ତି ଶୁଣୁଥିଲେ କେମିତି ଭାବରେ ସେମାନେ ଯେଉଁଭଳି ଭାବରେ ରହିଛନ୍ତି। ସକାଳେ ସେମାନଙ୍କର ଜଞ୍ଜାଳ ଥିଲା, ଜଞ୍ଜାଳ ସାରିଥିଲେ। ଏଇଠି କଥା ପୁଣି ଥରେ ଦୋହରାଇବାକୁ ଚାହୁଁଛି ଯେ କିଏ କହିପାରେ ସମ୍ମାନର ଲଢ଼େଇ, କିଏ କହିପାରେ ଏଇ ସ୍ୱାଭିମାନର ଲଢ଼େଇ, କିନ୍ତୁ ଏମାନେ ସେ ଧାର ଧାରନ୍ତି ନାହିଁ। ଏମାନେ ତାଙ୍କର ଅଧିକାରର ଲଢ଼େଇ କୁ ଆସିଛନ୍ତି, ସେମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଯେତେବେଳେ ସକାଳ ସମୟରେ ଯେତେବେଳେ ଝିପଝିପ ବର୍ଷା ହେଇଥିଲା, ତାପରେ ପାଣି ଖରା ହେଇଥିଲା, ଟାଇଁ ଟାଇଁ ଖରା ହେଇଥିଲା, କିନ୍ତୁ ତଥାପି ସେତେବେଳେ ଆମେ ଦେଖେଇଥିଲୁ, ତାଜା ଚିତ୍ର ଆପଣମାନଙ୍କୁ ଦେଖେଇଥିଲୁ, ସେତେବେଳେ ମଧ୍ୟ ଭିଡ଼ ରହିଥିଲା। କିନ୍ତୁ ଏବେ ଯେତେବେଳେ ମଧ୍ୟାହ୍ନ ସମୟ ଆସିଛି, ଯେଉଁ ମହିଳାମାନେ ତାଙ୍କର କର୍ମମୟ ଜୀବନ ଭିତରେ ଥିଲେ, କାମ କରୁଥିଲେ, ଜଞ୍ଜାଳ ଭିତରେ ଥିଲେ, ସେ ଜଞ୍ଜାଳକୁ ସାରିକି ଆସିଛନ୍ତି। ଆସନ୍ତୁ, ଆମ ସହିତ କିଛି ଯୁବ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବ ତମେ, ମାନେ ଭୋଟ ଦଉଛ, ୟଙ୍ଗ ଅଛ, ପୁରା ୟଙ୍ଗ ଅଛ, କେତେ ଏକ୍ସାଇଟେଡ୍ ରହିଛ ତମେ ଭୋଟ ଦେବା ପାଇଁ?
ଆଜ୍ଞା, ମୁଁ ତ ବୁଝିପାରୁନି ବିଜୟ ମହାପାତ୍ର କେତେ
ଗୋଟିଏ ଭାବରେ ଦେଖୁଥିଲେ, ସିଏ ମଧ୍ୟ ଧାଇଁ ଆସିଛନ୍ତି କେମିତି ଭାବରେ ତାଙ୍କର ଇଏ ମତଦାନକୁ ସାବ୍ୟସ୍ତ କରିବା ପାଇଁ। ନିଶ୍ଚିତ ଭାବରେ ଶକ୍ତି ଛାଇ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ଭିଡ଼ ରହିଛି, କେଉଁଭଳି ଭାବରେ ସେମାନେ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଶକ୍ତି ଛାଇ।
ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର ଆମ ପ୍ରତିନିଧି ଚାନ୍ଦୋଳ ନିର୍ବାଚନ ବୁଥ ରହିଛି ଏବଂ ସେଠାକାର ଚିତ୍ର ଦେଖାଉଥିଲେ ଯେ ମହିଳାମାନେ ବର୍ତ୍ତମାନ ଅଧିକ ସଂଖ୍ୟାରେ ଆସୁଛନ୍ତି, ସକାଳେ ପୁରୁଷମାନେ ଧାଡ଼ି ଲମ୍ବାଉଥିଲେ।